ନମସ୍କାର, ଟିଟି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କୁ ପିଆଜର ପକୁଡ଼ି, ଯାହାକୁ ଆମେ ପିଆଜି ମଧ୍ୟ କହିଥାଉ। ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ 3ଟି ବଡ଼ ପିଆଜ ନେଇଛି। ପିଆଜକୁ ସରୁ ସରୁ କରିକି ପତଳା ପତଳା ଲମ୍ବା ଲମ୍ବା କାଟିଦେବି। ଗୋଟେ କଞ୍ଚା ଲଙ୍କା ମଧ୍ୟ ନେଇଛି। ଏହିପରି ଭାବରେ ସବୁ ପିଆଜକୁ ପତଳା ପତଳା କରି କାଟିଦେବା। ଅଧିକ ଚାହିଁଲେ ଆପଣ ଅଧିକ କରିପାରିବେ, ଅଧିକ ପିଆଜ ମଧ୍ୟ ନେଇପାରିବେ। ଏବେ ଲଙ୍କାଟିକୁ ଛୋଟ ଛୋଟ କରି କାଟିଦେବା। ଏବେ ଗୋଟେ ପାତ୍ର ନେବା, ସେଥିରେ କାଟି ରଖିଥିବା ପିଆଜକୁ ସେଥିରେ ଦେବା। ବେସନ ନେଇଛି, ବଡ଼ ଚାମଚରେ 3 ଚାମଚ ବେସନ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ନେବା। ହାଫ୍ ଚାମଚରୁ କମ୍ ଟିକେ ଲୁଣ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା, ହାଫ୍ ଚାମଚରୁ ଟିକେ କମ୍। ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ନେବା। ଏବେ ଏ ସମସ୍ତଙ୍କୁ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଳାଇବା। ବେଟରଟିକୁ ପାଣିଆ କରିବା ନାହିଁ, ଟିକେ ଶୁଖା ଶୁଖା ରଖିବା। ଟାଇଟ୍ ବେଟରଟି ବନେଇବା। ପାଣି ଲାଗିଲେ ଅଳ୍ପ ଅଳ୍ପ କରି ପାଣି ଦେଉଥିବେ। ବେଟରଟି ରେଡ଼ି ଅଛି। ଏବେ ଆମେ ଗ୍ୟାସରେ କରେଇ ଗରମ ହେବା ପରେ ସେଥିରେ ତେଲ ଦେବା। ଗ୍ୟାସଟି ହାଇ ଫ୍ଲେମ୍ରେ ରଖିବା। ତେଲ ଗରମ ହେବା ପରେ ଗ୍ୟାସଟିକୁ ସାମାନ୍ୟ କମାଇଦେବା। ଏବେ ତେଲ ତାତି ଯାଇଛି। ଆମେ ସେଥିରେ ଏହିପରି ଭାବରେ ଛୋଟ ଛୋଟ କରି ସମସ୍ତ ବେଟକୁ ଯେତିକି ଧରିବ ତେଲରେ ସେତିକି ପକାଇବା। ଟିକେ କଲର୍ ହେଇଗଲାନି, ଏବେ ତାକୁ ଦୁଇ ପଟକୁ ଭଲ ଭାବରେ ଓଲଟାଉଥିବା। ଦେଖନ୍ତୁ, ଦୁଇ ପଟ ଯାକ ଲାଲି କଲର୍ ହେଇ ଆସିଲାନି। ଏବେ ଆମେ ସମସ୍ତ ପକୁଡ଼ିକୁ କାଢ଼ିଦେବା। ପିଆଜ ଗୁଡ଼ିକ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଯେଉଁ ବାକି ତକ ବେଟର ଗୁଡ଼ିକ ଏହିପରି ଭାବରେ ପକାଇଦେବା। ଓଲଟାଇ ଦେବା, ଦୁଇ ପାଖ କଲର୍ ହେବା ପର୍ଯ୍ୟନ୍ତ ଓଲଟାଉଥିବା। ପିଆଜି ଗୁଡ଼ିକ ହୋଇ ଆସିଲାନି, ଏବେ ତାକୁ ଖୋଲିଦେବା। ଏବେ ପ୍ରସ୍ତୁତ ଆମର ପିଆଜ ପକୁଡ଼ି। ଟେଷ୍ଟ କରି କହିବେ କିପରି ହୋଇଛି।